ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମସ୍ତ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର, ଗୋଟେ ବହୁତ ବଡ଼ ଖୁସି ଖବର। ବର୍ତ୍ତମାନ ସମସ୍ତ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରାଯାଇଛି। ବର୍ତ୍ତମାନ ସମସ୍ତ CHSE ଯୁକ୍ତ ଦୁଇ ପରୀକ୍ଷା ଆଉ ହେବ ନାହିଁ। ସବୁ ପିଲା ଏଠାରେ ପାସ୍ ହେବେ। ତ କେମିତି ପାସ୍ ହେବେ, କ'ଣ ରହିଛି ଖବର, ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା ଭିଡ଼ିଓରେ। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ସମସ୍ତ ସାଙ୍ଗଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତଙ୍କ ପାଖରେ ଯେମିତି ଖବରଟି ପହଞ୍ଚି ପାରିବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। CBSE ପରେ ବର୍ତ୍ତମାନ CHSE ଯୁକ୍ତ ଦୁଇ ପରୀକ୍ଷାକୁ ବି ବାତିଲ କରାଯାଇଛି। ରାଜ୍ୟରେ କଳା, ବିଜ୍ଞାନ, ବାଣିଜ୍ୟ ବିଷୟରେ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରାଯାଇଛି। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଆପଣଙ୍କର ଯୁକ୍ତ ଦୁଇ ପରୀକ୍ଷା ଯାହାକି ମାର୍ଚ୍ଚ 23ରୁ 28 ମଧ୍ୟରେ ହେବାର ଥିଲା, ତାହାକୁ ଆଗକୁ ଆଗକୁ ଘୁଞ୍ଚାଇ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ତାକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରାଯାଇଛି। ଏନେଇ ମନ୍ତ୍ରୀ କହିଛନ୍ତି ଯେ କରୋନା ସ୍ଥିତି ଦେଖି ପରୀକ୍ଷା ଆଉ କରିବା ସମ୍ଭବ ନୁହେଁ। ପରୀକ୍ଷା ବାତିଲ ହୋଇଥିବାରୁ CBSE ଢାଞ୍ଚାରେ ମାର୍କିଂ ହେବ। ପିଲାମାନେ ଦେଇଥିବା ପରୀକ୍ଷାର ଆଭରେଜ୍ ମାର୍କ ରଖାଯିବ। ଯେଉଁମାନେ ପାଞ୍ଚଟି ପରୀକ୍ଷା ଦେଇଥିବେ, ତାଙ୍କର ଶ୍ରେଷ୍ଠ ତିନୋଟି ଆଭରେଜ୍ ମାର୍କକୁ ନିଆଯିବ ଏବଂ ସେହି ହିସାବରେ ତାଙ୍କର ମାର୍କିଂ କରାଯିବ। ଏଠାରେ କମ୍ପାର୍ଟମେଣ୍ଟ ପରୀକ୍ଷାର୍ଥୀଙ୍କ ଗଲା ବର୍ଷ ଶ୍ରେଷ୍ଠ ମାର୍କକୁ ଦେଖି ଆଭରେଜ୍ ମାର୍କ ନିଆଯିବ ଏବଂ ଯେଉଁମାନେ ମାର୍କରେ ଅସନ୍ତୁଷ୍ଟ ହେବେ, କରୋନା ସ୍ଥିତି ହଟିଲେ ସେମାନେ ସ୍ୱତନ୍ତ୍ର ପରୀକ୍ଷା ଦେଇପାରିବେ। ଜୁଲାଇ 31 ସୁଦ୍ଧା ସମସ୍ତ ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ ବୋଲି ଏଠାରେ ମନ୍ତ୍ରୀ କହିଛନ୍ତି। ତ ବର୍ତ୍ତମାନର ବହୁତ ବଡ଼ ଖବର, CHSE ଯୁକ୍ତ ଦୁଇ ବା ଓଡ଼ିଶା ବୋର୍ଡ଼ର ଯୁକ୍ତ ଦୁଇ ଏକ୍ଜାମ୍ ଆଉ ହେବନି। ସମସ୍ତ ପିଲାଙ୍କୁ ପାସ୍ କରାଯିବ, ତାଙ୍କର ଏଭରେଜ୍ ମାର୍କ ଦିଆଯିବ ଏବଂ ତାକୁ ଦେଖିକି ସବୁ ପିଲା ବର୍ତ୍ତମାନ ପାସ୍ କରିବେ। ତ ଭିଡ଼ିଓ ଗୋଟେ ଲାଇକ୍ ନିହାତି କରନ୍ତୁ, ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରନ୍ତୁ। ଗୋଟେ ବହୁତ ବଡ଼ ଖବର ଆସିଥିଲା, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବତେଇଦେଲି। ଯଦି ଏଠାରେ ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ sambalpurdiary.in।